ସାଥୀ ସଭାପତି, ମଞ୍ଚାସୀନ ଏବଂ ମଞ୍ଚ ସାମ୍ନାରେ ବସିଥିବା ଆପଣ ସମସ୍ତେ, ସାଥୀ ରାମକୃଷ୍ଣ ପଣ୍ଡା ଏବଂ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ସେ ତାଙ୍କର ଯେଉଁ ମର୍ଣ୍ଣିଂ ୱାକର, ସକାଳୁ ଯେଉଁ ଚାଲିବା ବନ୍ଧୁମାନେ ହୁଅନ୍ତୁ କିମ୍ବା ତାଙ୍କୁ ଭଲ ପାଉଥିବା ବନ୍ଧୁ ମାନେ ଅଛନ୍ତି, ସାଥୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବେ ଆପଣ ସମୟ ଦେଇକରି ଏଠି ଯୋଗ ଦେଇଛନ୍ତି। ସାଥୀ ଏମଏଲଏ କିଏ ଗୋଟେ ହେଇଥିବେ, କାରଣ ସେ ଟିଭିରେ ସବୁବେଳେ ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି। ତେଣୁ ସରକାରଙ୍କ ଭିତରେ, ମନ୍ତ୍ରୀମାନଙ୍କ ଭିତରେ, ବିଧାୟକମାନଙ୍କ ଭିତରେ ଏବଂ ଯେତେ ଆଇଏଏସ୍ ଅଫିସର ମାନେ ଅଛନ୍ତି।
ବିଭିନ୍ନ ରାଜନୈତିକ ଦଳ, ଅନେକ ଟ୍ରେଡ୍ ୟୁନିୟନ, ବିଭିନ୍ନ ସଂଗଠନ ତଥା ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ପକ୍ଷରୁ ସମସ୍ତଙ୍କର ଲୋକପ୍ରିୟ, ନିର୍ଭୀକ ତଥା ଦୃଢ଼ ମନସ୍କ ରାଜନେତା ଶ୍ରୀ ରାମକୃଷ୍ଣ ପଣ୍ଡାଙ୍କୁ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜାତୀୟ ସମ୍ପାଦକ ଭାବରେ ସିପିଆଇର କେନ୍ଦ୍ରୀୟ ସମ୍ପାଦକ ମଣ୍ଡଳୀକୁ ନିର୍ବାଚିତ ହୋଇଥିବାରୁ ଶ୍ରୀ ପଣ୍ଡାଙ୍କୁ ଏହି ସମ୍ବର୍ଦ୍ଧନା ପର୍ବରେ ସମସ୍ତେ ସାମିଲ ହୋଇ ଶୁଭେଚ୍ଛା ଜଣାଇଥିଲେ। ପ୍ରଗତିଶୀଳ ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସାହିତ୍ୟିକ ତଥା କବି ଅଶ୍ୱିନୀ ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନ ଅଧିକାର ପାର୍ଟିର ଜାତୀୟ ସମ୍ପାଦକ ଦେବାଶିଷ ମିଶ୍ର, ଅର୍ଥାତ୍ ସିପିଆଇଏମ୍ର ନେତ୍ରୀ ପୁଷ୍ପା ପଣ୍ଡା, ସମ୍ଭାବନା ଓଡ଼ିଆଣୀ ସମିତିର ସଭାପତି ଶ୍ରୀ ଦେବପ୍ରସାଦ ପରିଜା, ଛାତ୍ର ନେତ୍ରୀ ସଂଘମିତ୍ରା ଜେନା, ବରିଷ୍ଠ ରାଜନେତା ଦିବାକର ପରିଡ଼ା, ଏନ୍ସିପିର ରାଜ୍ୟ ସଭାପତି ବିକ୍ରମ ସ୍ୱାଇଁଙ୍କ ପ୍ରମୁଖ ଶୁଭେଚ୍ଛା ଜ୍ଞାପନ ସହ ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଦେବପ୍ରସାଦ ପରିଜା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ରାଜ୍ୟ ସମ୍ପାଦକ ମହେଶ୍ୱର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟ ତଥା ଭାରତବର୍ଷର ସମସ୍ତ ନାଗରିକମାନଙ୍କ ସୁରକ୍ଷା ଏବଂ ସେମାନଙ୍କର ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦେଇ ଦେଶବାସୀଙ୍କ ସେବା କରିବାକୁ ସର୍ବଦା ଅଗ୍ରସର ହେବ ବୋଲି ଶ୍ରୀ ରାମକୃଷ୍ଣ ପଣ୍ଡା ନିଜର ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।